ହିତାଧିକାରୀଙ୍କୁ ଚାଉଳ ନ ଦେଇ ଚମ୍ପଟ ମାଇଲେ ପିଇଓ। କିଂକର୍ତ୍ତବ୍ୟ ବିମୂଢ଼ରେ ବିଭାଗୀୟ ଅଧିକାରୀ। ବିବାଦ ଛାଡ଼ୁନି ତେନ୍ତୁଳିଖୁଣ୍ଟିରେ ଯୋଗାଣ ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଗ୍ରାମ ପଞ୍ଚାୟତରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀଙ୍କୁ ପ୍ରତି ମାସରେ ଚାଉଳ ନ ଦେଇ ଏକ ସାଙ୍ଗରେ 3 ମାସର ଚାଉଳ ବଣ୍ଟନକୁ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗତ ଜୁନ୍ 14 ତାରିଖରେ କାମତା ସଦର ମହକୁମା ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ବେଳେ 3 କିଲୋ ଚାଉଳ କାଟିବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। କାମତା ଯୋଗାଣ ସହାୟକ ଅନୁପସ୍ଥିତିରେ ତାଙ୍କ ସମ୍ପର୍କୀୟ ଉପସ୍ଥିତି ଥାଇ ସବୁ ପଡ଼ି କାର୍ଡ଼ର ତଦାରଖ କରୁଥିବା ଅଭିଯୋଗ ହୋଇଛି। ନାମକୁ ମାତ୍ର କଙ୍ଗରା ଯୋଗାଣ ସହାୟକ ଉପସ୍ଥିତି ରହିଛନ୍ତି। ହିତାଧିକାରୀ ଚାଉଳ କାହିଁକି କାଟିବ କହି ପାଟିତୁଣ୍ଡ କରିବାରୁ ଚାଉଳ ଦେବା ଅଧାରୁ ସ୍ଥଗିତ କରି ଚାଉଳ କମ୍ ଆସିଛି, ଆଉ ଚାଉଳ ଆସିଲେ ବଣ୍ଟନ କରିବେ ବୋଲି ସଫେଇ ଦେଇ ଚାଲିଗଲେ। ଏନେଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ ପାଇବା ପରେ ବ୍ଲକ ଏମ୍ଆଇ ରୋହିତ ମାଝୀ ତୁରନ୍ତ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ବି କିଲୋ ଚାଉଳ କାଟିବାକୁ ହେବ ନାହିଁ, ହକ୍ ଅନୁସାରେ ସମ ପରିମାଣରେ ସମସ୍ତ ହିତାଧିକାରୀ ପାଇବେ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ ସଫେଇ ଦେଇଥିଲେ। ସୂଚନା ଥାଉ କି, କାମତା ଗ୍ରାମ ପଞ୍ଚାୟତରେ ଏପ୍ରିଲ ମାସରେ ଆଲାଟମେଣ୍ଟ 197 କ୍ୱିଣ୍ଟାଲ 47 କିଲୋ ଆସିଥିବା ବେଳେ ମେ ମାସରେ 236 କ୍ୱିଣ୍ଟାଲ 10 କିଲୋ ଆସିଥିବା ଜଣାପଡ଼ିଛି। ସେହିଭଳି ଜୁନ୍ ମାସରେ ଆଲାଟମେଣ୍ଟ 231 କ୍ୱିଣ୍ଟାଲ 99 କିଲୋ ହୋଇଥିବା ବେଳେ ସବୁ ଇସ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା, ପଞ୍ଚାୟତରେ 3 ମାସର ଚାଉଳ ନେଇ ହିତାଧିକାରୀଙ୍କୁ ବଣ୍ଟନ ହୋଇଥିବା କାଗଜ କଲମରେ ଦର୍ଶାଇ ଚଳିତ ମାସ ଜୁନ୍ 8ରେ ଆଉ କୌଣସି ଷ୍ଟକ୍ ନାହିଁ, ସବୁ ସରିଗଲା ବୋଲି ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କଠାରେ ପ୍ରଦାନ କରାଯାଇଛି। କିନ୍ତୁ ପ୍ରକୃତରେ ଫିଙ୍ଗର ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ କି ଚାଉଳ ବଣ୍ଟନ ସମ୍ପୂର୍ଣ୍ଣ ହୋଇନାହିଁ। ଏହାକୁ ନେଇ କାମତା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୋହନ ଗୌଡ଼ଙ୍କୁ ପଚାରିବାରୁ ବଡ଼ ତାରାଗୁଡ଼ାର ଆଉ କୁସମୀ ମିଶି 50 ହିତାଧିକାରୀ ଚାଉଳ ପାଇନାହାନ୍ତି। ଏମାନଙ୍କୁ ଏରିୟର ସହିତ ଆଉ 40 କ୍ୱିଣ୍ଟାଲ ଚାଉଳ ଆସିଲେ ବଣ୍ଟନ କରାଯିବ ବୋଲି କହିଛନ୍ତି। ହେଲେ ବଣ୍ଟନ ହେଲା ବୋଲି ମିଛକୁ ସତ କରି ରିପୋର୍ଟ ଦେଲା କିଏ? ଜୁନ୍ 8ରେ ରିପୋର୍ଟ ପାଇବା ପରେ ସବୁ ଜାଣି ଅଧିକାରୀ ଚୁପଚାପ ରହୁଛନ୍ତି କାହିଁକି? ଯଦି ଏମିତି ହୁଏ, ତେବେ ବର୍ଷ ବର୍ଷ ଚାଉଳ ବଣ୍ଟନରେ ନିଶ୍ଚୟ ବଡ଼ବଡ଼ିଆଙ୍କର ହାତ ଥିବା ଯୋଗୁଁ ବାରମ୍ବାର ଏଭଳି ହେଉଛି। ଯୋଗାଣ ବିଭାଗରେ ରାଜ୍ୟ ସରକାରଙ୍କ ମୋ ସରକାର ପାଞ୍ଚଟି ଯୋଜନା ଥାଇ କରୁଛି କ'ଣ? ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଅଧିକାରୀ ମୋ ସରକାର ପକ୍ଷରୁ ସତ୍ୟ ସତ୍ୟ ଅନୁସନ୍ଧାନ କଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ବୋଲି ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ଯୋଗାଣ ଷ୍ଟାଣ୍ଡିଂ କମିଟି ଓ ପଞ୍ଚାୟତ ଯୋଗାଣ ଷ୍ଟାଣ୍ଡିଂ କମିଟି କରୁଛନ୍ତି କ'ଣ? ତେନ୍ତୁଳିଖୁଣ୍ଟିରୁ ଗୋବର୍ଦ୍ଧନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।